ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ପ୍ରୟୋଗ ଦ୍ୱାରା ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତିଙ୍କୁ ବା ଯେକୌଣସି ପୁରୁଷଙ୍କୁ ଆପଣମାନେ ଅତି ସହଜରେ ନିଜର ହାତ ମୁଠାରେ ରଖିପାରିବେ ବା ବଶୀକରଣ କରିପାରିବେ। ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କ କଥା ଧ୍ୟାନ ଦେଉନାହାନ୍ତି କିମ୍ବା ଆପଣଙ୍କୁ ଭଲ ପାଉନାହାନ୍ତି, ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଥିଲେ ଏବଂ ସେଇ ଝିଅ ଆପଣଙ୍କୁ ଦୂରେଇକି ଛାଡ଼ିକି ଚାଲିଯାଇଛି କିମ୍ବା ଆପଣଙ୍କ କଥା ମାନୁନାହିଁ, ଅନ୍ୟ କୌଣସି ପୁଅକୁ ପସନ୍ଦ କରୁଛି, ଅନ୍ୟ ପୁଅକୁ ଯେଉଁଟାକି ଭଲ ପାଉଛି, ଆପଣଙ୍କୁ ଯେଉଁଟାକି ଭଲ ପାଉନାହିଁ, ତାହେଲେ ଆପଣମାନେ ଏହି ବଶୀକରଣ ତା ଉପରେ କରିପାରିବେ। ଏହି ବଶୀକରଣ ଏତେ ଶକ୍ତିଶାଳୀ ଯେ ଆପଣ ଯାହା ଉପରେ ପ୍ରୟୋଗ କରିଦେବେ, ସେ ମାତ୍ର କିଛି ଦିନ ଭିତରେ ହିଁ ଆପଣଙ୍କ ହାତ ମୁଠାରେ ହୋଇଯିବ। ଆପଣ ଯାହା କହିବେ ସେ ସେୟା ହିଁ କରିବାକୁ ଲାଗିବ। ଦେଖନ୍ତୁ, ଏହି ଦୁନିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁଟାକି ଜଣଙ୍କ ସହିତ ସମ୍ପର୍କ ରଖିବା ଏବଂ ସେଇ ସମ୍ପର୍କକୁ ବଜାଇ ରଖିବା। ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ହେଇ ଅଲଗା ହୋଇଯାଇଛନ୍ତି, ତାହେଲେ ଏହି ପ୍ରୟୋଗଟି ନିହାତି ଭାବରେ ଥରେ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସମୟ ନାହିଁ, ବିଶ୍ୱାସ ଥିଲେ ମଧ୍ୟ ଆପଣଙ୍କ ପାଖରେ ସମୟ ନାହିଁ, ସଠିକ୍ ଭାବରେ କରିପାରୁନାହାନ୍ତି, ଯଦି ଆପଣଙ୍କର ସମସ୍ୟା ଅଛି, ସମାଧାନ କରିପାରୁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଆମକୁ ଯୋଗାଯୋଗ କରିପାରିବେ। ଆପଣମାନେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରି ଆପଣଙ୍କର ସମସ୍ୟା ଜଣାଇ ଆପଣ ଅନେକ ପ୍ରକାର ତାବିଜ, ମୋହିନୀ ଔଷଧ, ମୋହିନୀ ତାବିଜ, ତା ସହିତ ସ୍ୱାମୀ ବଶୀକରଣ ତାବିଜ, ସ୍ୱାମୀକୁ ମୋହିନୀ କରିବା ପାଇଁ ଔଷଧ, ସ୍ତ୍ରୀକୁ ମୋହିନୀ କରିବା ପାଇଁ ଔଷଧ, ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି ଯୋଡ଼ିବା ପାଇଁ ତାବିଜ କିମ୍ବା ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। କଲ୍ କରିବା ସମୟ ହେଉଛି ସକାଳ 8ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ମୋହିନୀ ଔଷଧ, ମୋହିନୀ ତାବିଜ ଏସବୁ ବହୁତ ମାତ୍ରାରେ ରେଟ୍ ଆମେ ନେଇଥାଉ, କାରଣ ପୂଜା ବିଧି ନାନା ପ୍ରକାର ଅଛି, ବିଧିବିଧାନ ଅନୁସାରେ ପୂଜା ବିଧି କରିଥାଉ। ସେଥିପାଇଁ ଝିଅର ନାଁ, ଝିଅର ଫଟୋ, ପୁଅର ନାଁ, ପୁଅର ଫଟୋ, ସ୍ୱାମୀର ଫଟୋ, ସ୍ତ୍ରୀର ଫଟୋ, ଦୁଇ ଜଣଙ୍କର ନାଁ, ଆଡ୍ରେସ୍ ଏସବୁ ଦେବାକୁ ପଡ଼ିବ ଡିଟେଲ୍ସ ଆମକୁ ହ୍ୱାଟ୍ସଆପ୍ରେ। ଦେଲା ପରେ ପୂଜା ବିଧି କରିକି ଆପଣଙ୍କୁ ପୋଷ୍ଟାଲ ଜରିଆରେ ପଠାଇ ଦିଆଯିବ ସେଇ ଔଷଧ, ଯାହା କେବଳ 4ରୁ 6 ଦିନ ଭିତରେ ଆପଣଙ୍କୁ ବା ଗୋଟିଏ ସପ୍ତାହ ଭିତରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆଉ ଯଦି କରିପାରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ପ୍ରୟୋଗ ବିଧି, ଯେଉଁ ପ୍ରୟୋଗ ଦ୍ୱାରା ଆପଣମାନେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ବଶୀକରଣ ବା ହାତ ମୁଠା ରଖିବେ। ଦେଖନ୍ତୁ, ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ ଏହି ଗଛ। ଏହି ଗଛର ନାଁ ହେଉଛି କଳା ତୁଳସୀ ବା କୃଷ୍ଣ ତୁଳସୀ କୁହାଯାଏ। ଏହି କଳା ତୁଳସୀ ଗଛ ଯେକୌଣସି ଆପଣଙ୍କ ଘର ପାଖ ଆଖରେ ନିହାତି ଥିବ, କିନ୍ତୁ ତାହା ସେଇ ଗଛଟି କାମରେ ଆସିବ ନାହିଁ ତାନ୍ତ୍ରିକ ପ୍ରୟୋଗ ବିଧି ପାଇଁ। ଦେଖନ୍ତୁ, ଯେକୌଣସି ଜଙ୍ଗଲରେ ହେଉ, ବଣରେ ହେଉ, ବିଲରେ ହେଇଥିବ, ଯେମିତିକି ଲୋକବାକ ଦେଖିନଥିବେ ସେ ଗଛଟିକୁ, ଆପଣ କେବଳ ଦେଖିଥିବେ, ତାହେଲେ ସେଇ ଗଛରେ ଆପଣ ପ୍ରୟୋଗ କରିପାରିବେ ଏହି ପ୍ରୟୋଗ। ଦେଖନ୍ତୁ, ଏଥିପାଇଁ ଆପଣ ଯେକୌଣସି ନିଛାଟିଆ ଜାଗାରେ ଯଦି ଏହି ଗଛ ହୋଇଥିବ, କଳା ତୁଳସୀ ଗଛ, ତାହେଲେ ସେଇ ଗଛ ହିଁ ତାନ୍ତ୍ରିକ ପ୍ରୟୋଗ ବିଧିରେ ବ୍ୟବହାର ହୋଇଥାଏ। ଆପଣ କରିବେ କ'ଣ, ଧ୍ୟାନ ଦିଅନ୍ତୁ। ଯେକୌଣସି ଶନିବାର ଦିନ, ବୁଝିଲେ, ଯେକୌଣସି ଶନିବାର ଦିନ ସେଇ ଗଛର ଚେରଟିକୁ ଆପଣ ଆଣିବାକୁ ପଡ଼ିବ ବ୍ରହ୍ମ ମୁହୂର୍ତ୍ତ ବା ଭୋର ସକାଳୁ। ତ ତାହାରି ପୂର୍ବଦିନ ଶୁକ୍ରବାର ସନ୍ଧ୍ୟାରେ ସେଇ ଗଛର ମୂଳ ପାଖରେ ଯଥା ବିଧି ଅନୁସାରେ ପୂଜା ବିଧି କରିବେ, ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ ବା ପୂଜା ବିଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗଛଟିକୁ କେମିତି ପୂଜା ବିଧି ନୀତି ନିୟମ ଅନୁସାରେ କରାଯାଏ ସେଇ ବିଷୟଟି। ତାହାପରେ ପୂଜାବିଧି କରନ୍ତୁ ଶୁକ୍ରବାର ସନ୍ଧ୍ୟାରେ ଏବଂ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ସେଇ ଗଛର ଚେରଟିକୁ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ନାମ କହିବେ 7 ଥର ଏବଂ ସେଇ ଗଛର ଚେରଟିକୁ ଉପାଡ଼ିକି ନେଇ ଆସିବେ। ତାହାପରେ ସେ ଚେରଟିକୁ ଗଙ୍ଗା ଜଳରେ ଧୋଇଦେବେ। ଧୋଇଦେଲା ପରେ ସେଇ ଚେରଟିକୁ ଗୋଟିଏ କଳା ସୂତାରେ ବାନ୍ଧିବେ ଏବଂ ନିଜର ବାହୁରେ ବାନ୍ଧିଦେବେ। ତାହାଦ୍ୱାରା ଦେଖିବେ, ସେ ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କଠାରେ ବଶୀକରଣ ହେବ। ତା ସହିତ ଆପଣ ସେଇ ଯେଉଁ ତାବିଜଟିକୁ ବା ସେ ଚେରଟିକୁ ଗୋଟେ ତାବିଜରେ ପୂରେଇକି ପିନ୍ଧିଲେ ବି ହେବ, ଏଇଟା ଜାଣି ରଖନ୍ତୁ।
ତ ସେଇ ଚେରଟିକୁ ପିନ୍ଧିବେ ବା ତାବିଜରେ ପୂରେଇକି ପିନ୍ଧିବେ ଏବଂ ସେଇ ଝିଅ ବା ସେଇ ଯାହାର ନାଁରେ ଆଣିଛନ୍ତି ତାହା ସାମ୍ନାକୁ ଚାଲିଯିବେ। କେବଳ ସେ ଗୋଟିଏ ଥର ଆପଣଙ୍କୁ ଦେଖିଦେବା ଦରକାର। ଦେଖିଦେଲା ମାତ୍ରକେ ହିଁ ଆପଣଙ୍କଠାରେ ବଶୀକରଣ ହେବ। ଆପଣ ଯାହା କହିବେ ସେ ସମୟଠାରୁ ସେ ନିଶ୍ଚିନ୍ତ ଭାବରେ ସେସବୁ ମାନିବାକୁ ଲାଗିବ। ଦେଖନ୍ତୁ, ଏହି ପ୍ରୟୋଗ ଆପଣ ଯେକୌଣସି ଶନିବାର ଦିନ କରିପାରିବେ, କିନ୍ତୁ ଆପଣ ସଠିକ୍ ଭାବରେ ମନରେ ଶ୍ରଦ୍ଧା, ବିଶ୍ୱାସ, ବିଧିବିଧାନ ଅନୁସାରେ କରନ୍ତୁ। ଆଉ ଏମିତି ସେମିତି କରିବେ, ଯିବେ ଆଉ ଆଣି ପକାଇବେ, ଏମିତିରେ ହେବ ନାହିଁ। ବିଧିବିଧାନ ଅନୁସାରେ ନୀତି ନିୟମକୁ ମାନିକି ଆପଣ କରିବେ। ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଅଧିକ କିଛି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଆମର ମେନ୍ ଚ୍ୟାନେଲ୍ ଯେଉଁଟାକି TBC Odia ଚ୍ୟାନେଲ୍କୁ ଦେଖନ୍ତୁ। ସବୁକିଛି ଭିଡ଼ିଓ ଆପଣ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ। ଯଦି ଦରକାର ଅଛି ଆପଣଙ୍କୁ କୌଣସି ଔଷଧପତ୍ର, ମୋହିନୀ ତାବିଜ, ମୋହିନୀ ଔଷଧ, ବଶୀକରଣ ପାଇଁ ଔଷଧ, ବଶୀକରଣ ତାବିଜ ଏସବୁ ଦରକାର ଅଛି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।